ପାଣି ସମସ୍ୟାକୁ ନେଇ ମହିଳାଙ୍କ ନିଆରା ପ୍ରତିବାଦ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗରା ବାଲ୍ଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ହଠାତ୍ ମାଡ଼ି ଆସିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ବ୍ଲକ ମାନବାର ପଞ୍ଚାୟତରେ। ପାଣି ସମସ୍ୟାର ସମାଧାନ ନ ହେବାରୁ ତାତିଲେ ମହିଳା। ପାଣି ସମସ୍ୟାର ସମାଧାନ ପାଇଁ ମାନବାର ପଞ୍ଚାୟତର ମହିଳାମାନେ ବାରମ୍ବାର ଲିଖିତ ଭାବେ ବ୍ଲକ ଅଧିକାରୀ ଏବଂ ପିଇଓଙ୍କୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଫଳରେ ମାନବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସମସ୍ୟାର ସମାଧାନ ଦାବି କରି ଗରା ବାଲ୍ଟି ଧରି ପହଞ୍ଚିଥିଲେ। ଆଜି ପ୍ରତିବାଦ କରିବା ପରେ ଗୋଟିଏ ମାସ ଭିତରେ ସମାଧାନର ପ୍ରତିଶ୍ରୁତି ମିଳିଛି।
ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି ଚାଲିଥିଲା। ଅଭିଯୋଗ ଶୁଣାଣି ଯେତେବେଳେ ଚାଲିଥିଲା, ବୈଠକକୁ ସିଧାସଳଖ ଗରିଆ ମାଠିଆ ଧରି ସିଧାସଳଖ ପ୍ରବେଶ କରିଥିଲେ ମହିଳା। ମୋ ପଛପଟେ ଦୃଶ୍ୟ ଦେଖେଇବି। ଯେହେତୁ ଆଜି କୋରାପୁଟର ମାନବାର ପଞ୍ଚାୟତରେ ସୋମବାର ଦିନ ଯେହେତୁ ଥିଲା ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି ଚାଲିଥିଲା, ହଠାତ୍ ବୈଠକ ଭିତରକୁ ମାନବାର ଗାଁର କିଛି ମହିଳା ସେମାନେ ଗରିଆ ମାଠିଆ ଧରି ଭିତରକୁ ପ୍ରବେଶ କରିଥିଲେ। କାହିଁକିନା ଜଳ କଷ୍ଟ ନେଇ ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ଶୁଣୁନାହିଁ। ଯେହେତୁ ଆଗକୁ ଗ୍ରୀଷ୍ମ ମାଡ଼ି ଆସୁଛି, ତେଣୁ ପାଣି ଖଣ୍ଡେ ପାଇଁ ସେମାନେ ଡହଳ ବିକଳ ହୋଇଛନ୍ତି। ପାଣି ନଥିବାରୁ ସେମାନେ ନଦୀକୁ ଯାଇକି ସେମାନେ ଦୈନନ୍ଦିନ କାମ କରୁଛନ୍ତି। ଆସନ୍ତୁ, ମହିଳାମାନେ ଅଛନ୍ତି, ଦୃଶ୍ୟ ସହଯୋଗୀ କହିବି ଦୃଶ୍ୟ ଦେଖାଇବେ, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ ହେଲା? ଅଭିଯୋଗ ଚାଲିଥିଲା, ତମମାନେ ସମସ୍ତେ ମିଶିକିରି କ'ଣ ପାଇଁ ଗରିଆ ମାଠିଆ ଧରି ଭିତରେ ପଡ଼ିଲ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଅଫିସକୁ ଜଣାଇ ଜଣାଇ ଥକିଗଲେଣି ମା ମାନେ। କେତେ ଦୂର ଅଛି ସେ ନଦୀ। ଏବେ ଖରା ଦିନ ହେଲେ ସେ ନଦୀ ପାଣି ଶୁଖିଯିବ। ଆମେ ମାଇକିଣା ମାନେ ପିଇବା ପାଇଁ ତ ବୋରିଂ ଅଛି ଯେ, ଧୁଆ ପୋଛା କରିବା ପାଇଁ ଆମକୁ ପାଇପ୍ ପାଣି ଦରକାର। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ପାରବେ ସେତେ ଶୀଘ୍ର ଆମର ଗାଁକୁ ପାଣି। ସବୁ ଗାଁ ଗଣ୍ଡା ସେ କୋଣ କୋଣକୁ ଜଙ୍ଗଲ କୋଣରେ ଥିବା ଗାଁରେ ମାନେ ପାଇପ୍ ପାଣି ଅଛି। ଆମର ଏ କୋରାପୁଟ ଆହୁରି ମାନବାର କେତେ ଦୂର, ଏ ପାଖରେ ପାଣି ଆସୁନାହିଁ।
ତମେ ସରପଞ୍ଚ ବିଡ଼ିଓଙ୍କୁ ବାରମ୍ବାର ଜଣାଇଲଣି, ସେମାନେ କହୁଛନ୍ତି କରିଦେବୁ କରିଦେବୁ ବୋଲି, କାହିଁକି କରୁନାହାନ୍ତି?
କେମିତି କରିଦେବେ ବୋଲିକି କହୁଛନ୍ତି, କାହିଁ କରୁନାହାନ୍ତି ସେଇଟା ତାଙ୍କର ଉପରେ ଥିଲା।
ସରପଞ୍ଚ କ'ଣ କହୁଛି?
ସରପଞ୍ଚ ନାହିଁ କି ହେଇଯିବ ଏ କେତେ ମାସ ଭିତରେ ବୋଲିକିନା କହୁଛନ୍ତି ଯେ ଆମେ ନାଇଁ କି ଏ କେତେ ମାସ ଭିତରେ, ମାସ ଭିତରେ ନ କଲେ ଆଉ ଥରେ ଆମେ ଆସିବୁ ବୋଲିକିନା।
ଆପଣଙ୍କ ଗାଁରେ କେତେ ବୋରିଂ ଅଛି?
ଆମ ଗାଁରେ ଅଛି ଗୋଟେ 10ରୁ ଉପରେ ଅଛି।
କିନ୍ତୁ ବୋରିଂ ଯାକ କୋଉଟା ଚାଲୁନି?
ଚାଲୁଛି ଯେ ଏତେ ଲୋକ କୋଉଠି ଖରା ଦିନରେ ହେବ, ଜଲ୍ଦି ଶୁଖି ଯାଉଛି ନା ପାଣି, ଅସୁବିଧା ହେଉଛି ଏକା।
ନିଶ୍ଚିତ ଭାବରେ ଯେହେତୁ ମାନବାର ଗାଁଟି ବଡ଼ ଗାଁ ରହିଛି, ତେଣୁ ଯେତିକି ନଳକୂପ ଅଛି ଲୋକଙ୍କ ପାଇଁ ସଫିସିଏଣ୍ଟ ହେଉନାହିଁ। ତେଣୁ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବ ମା, ତୁମେ କାହିଁକି ଆସିଥିଲ? ତୁମ ଗାଁର ଅସୁବିଧା କ'ଣ ହେଉଛି? ଜଳ କଷ୍ଟ ପାଇଁ, ପାଣି ପାଇଁ ତୁମେ ସମସ୍ୟା ନେଇକି ଜଣାଇଥିଲ, କାହିଁକି ସମାଧାନ ହେଇପାରୁନି?
କାହିଁକି ସମାଧାନ ହେଇପାରୁନି ସେଇଟା ତ ମୁଁ ଜାଣିନାହିଁ, ସେଇଟା ସେ ବିଡ଼ିଆ ମାନେ ହିଁ ଜାଣିଛନ୍ତି।
କ'ଣ କହୁଛନ୍ତି ପାଣି ପାଇଁ ସମସ୍ୟା କଥା କହିଲେ?
ପାଣି ପାଇଁ ସମସ୍ୟା କହୁଛନ୍ତି ତାଙ୍କେ, ହଁ ଦେଇଦେବୁ ମାସେ ଭିତରେ, 15 ଦିନ ଭିତରେ, 2 ମାସ ଭିତରେ, ଏମିତି ଖାଲି ଦିନ ଆକା ଦେଖେଇ ଯାଉଛନ୍ତି।
ମାତ୍ର କାମ ହେଉନାହିଁ।
ମାତ୍ର କାମ ହଉ।
ହେଲେ ଆଜି ଯେତେବେଳେ ପଶିଲ କ'ଣ ବୋଲି ଏବେ ସମୟ ଇଏ କହିଲେ, ତୁମକୁ ପ୍ରତିଶ୍ରୁତି ଦେଲେ?
ମାସେ ଟାଇମ୍ ଦେଇଛନ୍ତି। ମାସେ ଭିତରେ ଯଦି ତାଙ୍କେ ମାନେ କରି ନଦେଲେ ପଞ୍ଚାୟତଟା ଚାବି ମାରିଦେବୁ।
ମା, କ'ଣ ହେଇଛି ଅସୁବିଧା? କ'ଣ ପାଇଁ ଆଇଲ ପିଲାକୁ ଧରିକି, ଛୋଟ ପିଲାକୁ ଧରିକି ଆଜି ଆସିଛ?
ପାଣି ପାଇଁ ଏକା ଆସିଛୁ। ତାଙ୍କୁ ସବୁବେଳେ କେତେ MLA ମନ୍ତ୍ରୀ ବି ଆସୁଛନ୍ତି, ଆମେ କହୁଛୁ, ସବୁବେଳେ କହୁଛୁ, ସିନା ଆମକୁ ପାଣି ଦେଉନାହାନ୍ତି। ଆମକୁ ପିଇବା ପାଇଁ ତ ପାଣି ହେଉଛି ଟ୍ୟୁବୱେଲ୍ରେ, ଆମେ ଧୁଆ ପୋଛା ହେବା ପାଇଁ କେତେ ଦୂର ଯାଉଛୁ ଧୁଆ ପୋଛା ପାଇଁ। ତାଙ୍କେ କହିଲେ 6 ମାସ ଭିତରେ କରିଦେବୁ, 3 ମାସ ଭିତରେ କରିଦେବୁ, ଏମିତି କରିକିନା ଖାଲି ଦିନ ଦେଖାଇ ଏକା ନେଉଛନ୍ତି।
ହେଲେ ଆଜି କିସ କହିଲେ ଏବେ?
ଆଜି କହିଲେ କି 2 ମାସ ଭିତରେ ସୋଲାର ଫିଟିଂ କରିଦେଇଥିବୁ, ଆହୁରି ପରେ ପାଣି ଦେବୁ, କାମ ହବ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ନିଜର ସମସ୍ୟା ତ ବାରବାର କହୁଛନ୍ତି, ବ୍ଲକ ଅଧିକାରୀ ପ୍ରଶାସନକୁ ବି ଜଣାଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁନାହାନ୍ତି। ପୁଣି ଯେତେବେଳେ ଆଜି ପହଞ୍ଚିଥିଲେ ଅଭିଯୋଗ ଶୁଣାଣିରେ, ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ମାସେଟି ସମୟ ଦେଇଛନ୍ତି। ଯଦି ମାସେ ଭିତରେ ସେମାନଙ୍କ ସମସ୍ୟାର ସମାଧାନ ନ ହୁଏ, ତାହେଲେ ମାନବାର ପଞ୍ଚାୟତର ମହିଳାମାନେ ସିଧାସଳଖ ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକାଇବେ। କୋରାପୁଟ ମାନବାରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।